ଦର୍ଶକ ବନ୍ଧୁ, ନମସ୍କାର। ଏସବିଏଲ୍ ମିଡିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର ପ୍ରୋଗ୍ରାମଟା ଭଲ ଲାଗ୍ସି, ତାହେଲେ ଲାଇକ୍ କରିଦଉନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ। ଆଜି ଆମର ସାଙ୍ଗେ ଜଣେ ଡଣ ଜଗତର ଦକ୍ଷ କଳାକାର ଅଛନ୍। ସେ ଯୁବପିଢ଼ିର ଗୁରୁ ମଧ୍ୟ। ସେ କୃଷ୍ଣ ଭୂମିକାରେ ଅଭିନୟ କରସନ୍। ସେ ହଉଛନ୍ ଚାଣ୍ଡାଲ ନାଗ। ଆସୁନ୍, ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆଉ ବହୁତ ସୁନ୍ଦର ଲାଗଲା ସାର୍, ଆପଣ ଆମର ଷ୍ଟୁଡିଓକେ ଉପସ୍ଥିତ ହେଲେ। ବହୁତ ଲୋକ ଚାହୁଁଥିଲେ ଯେ ଆପଣ ଆସୁନ୍ ବୋଲିକରି, ଆଉ ବହୁତ କମେଣ୍ଟ ବି ଆମେ ପାଇଥିଲୁ ଯେ ଆପଣଙ୍କୁ ଡାକୁନ୍ ବୋଲିକରି। ତ ଆପଣ ତ ଏତେ ଫେମସ୍ ଅଛନ୍, ଆପଣଙ୍କର ପରିଚୟ ଦରକାର ନାଇନ। ବାକି ଏବେ ଗୋଟେ ନୂଆ ଜେନେରେସନ ରହୁଛେ ସାର୍, ଯେନ୍ମାନେ କି ଫିଲ୍ମ ଏଇଟା ମାନେ ଦେଖିକରି ତାଙ୍କର ଟାଇମ୍ ଯାଉଛି, ତ ଡଣ୍ ବିଷୟରେ ହେତେ ନେଇ ଜାନବାର। ଏବେ ନୂଆ କି ଫେର୍ ଆମର ଡଣ୍ କେ ସମସ୍ତେ ଇଣ୍ଟରେଷ୍ଟ ଦଉଛନ୍, ତ ସେମାନଙ୍କର ଲାଗି ଯଦି ଆପଣ ଆପଣଙ୍କର ପରିଚୟ ଟିକେ ଦେଇତେ ହେଲେ ବହୁତ ଭଲ ଲାଗତା।
ଠିକ ଅଛି ସାର୍। ଆଉ ମୋର ପରିଚୟ, ଶ୍ରୋତା ବନ୍ଧୁ ନମସ୍କାର। ମୋର ନାଁ ଚାଣ୍ଡାଲ ନାଗ, ଗ୍ରାମ ମରାଡ଼ୁଗୁଛା, ଥାନା ତରଭା, ଜିଲ୍ଲା ସୁବର୍ଣ୍ଣପୁର। ମୋର ପରିଚୟ ଆଜ୍ଞା।
ତ ସାର୍, ଏବେ ଆପଣଙ୍କର ଡଣ୍ ପାର୍ଟିଟା କେନ୍ଟା? ଆପଣ ତ ଜଣେ ଗୁରୁ ନା?
ଆଜ୍ଞା। ମା ଦକ୍ଷିଣକାଳୀ ଟାର୍ଗେଟ ଡଣ୍ 1 ଆର୍ 2 ଦୁଇଟା ଆଜ୍ଞା। ଆଉ ଗୋଟେ ପାର୍ଟି ଶିଖେଇଛେ ମା ଜଗତଜନନୀ ଦଣ୍ଡ ନୃତ୍ୟ। ଆଉ ଗୋଟେ ପାର୍ଟି ଏବେ ଶିଖାବାକେ ଯାଉଛେ ଚୁଟକୁ ଚୁଟା ଦଣ୍ଡ ନୃତ୍ୟ ବାହାରବା।
ତ ସାର୍, କଥା ତ ହେମା, ତାର ଆଗରୁ ଯଦି ଆମର ଏଇ ସିଚୁଏସନ କେ ନେଇକରି ଇହାଚିନ୍ ତ କୋରୋନା ପିରିୟଡ ଚାଲିଛି, ଲକଡାଉନ ପିରିୟଡ ଚାଲିଛି, ତ ଆପଣ ଜଣେ ଗୁରୁ, ତ ଏ ବିଷୟରେ ସିଚୁଏସନ କେ ନେଇକରି ତ କିଛି ଗାଇ କରି ଶୁଣେଇ ଯେତେବେଳେ ଭଲ ଲାଗତା।
ଠିକ ଅଛି, ସେ ଗୀତଟା ଶୁଣୁନ ଆଜ୍ଞା। କ୍ଷମା କର ଅପରାଧ, କ୍ଷମା କର ଅପରାଧ, আর ଆପଣେ ଗଢ଼ିଲା ସୃଷ୍ଟି ନିଜେ କରୁଅଛ ବଧ। ଆପଣେ ଗଢ଼ିଲା ସୃଷ୍ଟି ଆପଣେ କରୁଛ ବଧ, କ୍ଷମା କର ଅପରାଧ। আর ପ୍ରକୃତରେ ପଡ଼ିଯିବ ଖାଏ ମାଂସ ମଦ ହୋ, ଖାଏ ମାଂସ ମଦ। ଭବାର୍ଣ୍ଣବେ ପଡ଼ି ନେଇ ଜାଣିଲା ବିଦ୍ୟା ବେଦ ହୋ, ସେ ବିଦ୍ୟା ବେଦ। ଭବାର୍ଣ୍ଣବେ ପଡ଼ିକରି ଯେତେବେଳେ ଜୀବ କିଛି ନେଇ ଜାଣୁଛି, ସେଥିର୍ଲାଗି ବୋଲି ଇ ନର ମନୁଷ୍ୟ ମାନଙ୍କୁ ପଡ଼ିଛି କାଳ ବିପଦ। ଇ ନର ମନୁଷ୍ୟ ମାନଙ୍କୁ ପଡ଼ିଛି କାଳ ବିପଦ, କ୍ଷମା କର ଅପରାଧ। ଇ ଦୁନିଆରେ କାହିଁକି ଅତ୍ୟାଚାର ହଉଛେ, ଭୀମ ଭୋଇ ସନ୍ତ କବି ସ୍ତୁତି ଚିନ୍ତାମଣିରେ ପଦେ ଲେଖି ଦେଇଛନ୍। ପର୍ବତ ପରାଏ ଆପଣାର ଦେହେ ବହିଲେଣି ପାପ ଭାର, ପିତା ତୁଲେ ଝିଅ ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର। ଆର୍ ପଦେ ଲେଖି ଦେଇଛନ୍, ପଣ୍ଡିତ ମାନେ ଅବିବେକ ହୋଇବେ ଜ୍ଞାନୀ ମାନେ ବେଶ୍ୟାପୁର, କେହି କାହାରି ଜାତି କୂଳ ନ ରଖି ହୋଇଲେଣି ଏକାକାର। ଆର୍ ପଦେ ଲେଖି ଦେଇଛନ୍, ପଣ୍ଡିତ ଗୁରୁଠାରେ ଶିଷ୍ୟ ହୋଇ ଅବିଶ୍ୱାସ ମହାଜନ ମାନେ ଚୋର, ସାଉନ୍ତ ପାଖରୁ ସେବକ ପରାଣୀ ପଲାଇ ଗଲାଣି ଦୂର। ସେଥିର୍ଲାଗି ଇ କଳି ଯୁଗେ ଅତ୍ୟାଚାର ପାପ ହେଇଯାଉଛି ଆଜ୍ଞା। ସେଥିର୍ଲାଗି ଆର୍ ପଦେ ଲେଖିଛନ୍ ସନ୍ତ କବି ଭୀମ ଭୋଇ, ଆରେ କେହି କାହାକେ ନାଇଁ ମାନି କଲେ ଅତ୍ୟାଚାର ହୋ, କଲେ ଅତ୍ୟାଚାର। ଆର୍ ବେଳକୁ ବେଳ ପାପ ବଢେ ଅପାର ପାର ହୋ, ସେ ଅପାର ପାର। ଆରେ ସୃଷ୍ଟିକେ ରକ୍ଷା କର, ଏ ପୃଥିବୀ ରକ୍ଷା କର, ଏ ସୃଷ୍ଟି କି ରକ୍ଷା କର, ଚାଣ୍ଡାଲ ଧରୁଛି ପାଦ, କ୍ଷମା କର ଅପରାଧ।
ବହୁତ ସୁନ୍ଦର ଲାଗଲା ସାର୍ ଗୀତଟା।
ଆଜ୍ଞା।
ଆଉ ଆପଣଙ୍କ ପରିବାରରେ ଏବେ କିଏ କିଏ ଅଛନ୍?
ପରିବାରରେ ମା ଅଛନ୍, ମୋ ସ୍ତ୍ରୀ ଅଛନ୍, ଆଉ ମୋର ଝିଅ ଦୁଇଟା ଆର୍ ପୁଅଟେ।
ତିନିଟା ଛୁଆ।
ତିନିଟା ଛୁଆ।
ତ ସାର୍, ଆପଣ ତ ହଉଛନ୍ ଗୁରୁ।
ଆଜ୍ଞା।
ଆପଣ ଷ୍ଟାର୍ଟିଂ କେନୁ କଲେ ସାର୍?
ଷ୍ଟାର୍ଟିଂ ଦଣ୍ଡ ଷ୍ଟାର୍ଟିଂ ଯେନୁ କରିଛେଁ।
ହଁ। ଆପଣ କଳାକାରୀ ଲାଇନ୍କେ କେନ୍ତା କରି ଆସିଲେ, ଆରମ୍ଭ କେନ୍ତା କରି କଲେ?
ଗୋଟେ କଥା ସାର୍, ଯେ ଗୋଟେ ଗାଁରେ ଦୁଇଟା କଳାକାରର ମ୍ୟାଚ୍ ଚାଲିଥିଲା। ମୁଇଁ ସେଠାନକେ ଯାଇଥିଲି ଯେ ମୁଇଁ ବି ତ ଆଗରୁ ବହି ପଢୁଛେଁ। ଗୋଟେ କଳାକାର ଗୋଟେ କଳାକାରକେ ପ୍ରଶ୍ନ କରୁଛେ ଯେ ସେଥିରେ ଆନ୍ସର ନେଇ ପାଉଛେ, ସେ ମାନେ ଅଲଗା ଆନ୍ସର ମାନେ ଦଉଛେ। ସେନୁ ମୁଇଁ ଦେଖିକରି ସେ ଆନ୍ସରଟା ମୁଇଁ ଜାନିପାରେ। ବୋଲେ ମୁଇଁ ଭାବଲି, ଠିକ୍ ଅଛେ, ମୁଇଁ ଗଲେ ଦଣ୍ଡ ନାଚମି ବୋଲି ଭାବଲି। ତାପରେ ପୁର୍ନାପାନ ସେନେ ଦଣ୍ଡ ଉଠାସନ୍ ସପ୍ତାହ, ସେ ସପ୍ତାହରେ ଗଲି। ସେ ସପ୍ତାହରେ ଗଲି, 13-14 ଦିନ ନାଚିଲି। ତାପରେ ମତେ ଲୋକେ ଜାନବାର୍ ଘାଟମନ୍ତ୍ରାରେ ମ୍ୟାଚ୍ ହେଇଥିଲା ଯେ ସେଠାନେ ବିପିନ ଆଜ୍ଞା ରାଧାରେ ଅଭିନୟ କରିଥିଲେ, ମୁଇଁ କୃଷ୍ଣରେ ଅଭିନୟ କରିଥିଲି। ସେଠାନୁ ଲୋକେ ମତେ ବେଶୀ ଜାନିଛନ୍। ତାରପରେ ଦୁଇ ତିନିଟା ଦଣ୍ଡ ବାହାର କଲି, ଗୁଟେ ଯୁଡ଼େ ପାର୍ଟି ବି ଶିଖେଇଦେଲି। ତାପରେ ମତେ ବେଶୀ ଲୋକ ଜାଣିଲେ।
ତ ଆପଣ ଶିଖିଲେ କାର ଗୁରୁ କି?
ଅଛନ୍ ଆଜ୍ଞା, ମୋର୍ ଗୁରୁ ଦୁଇଟା ଅଛନ୍ ଆଜ୍ଞା, ଯେନ୍ଟାକି ଶଙ୍କର ଡାଙ୍ଗ, ସେ ମୋର୍ କାକା, ସେ ଅନେକ ପୁରାଣ ପୁସ୍ତକ ବି ରଖିଛନ୍। ସେ ପୁରାଣ ପୁସ୍ତକ ବି ପଢ଼େ ଆର୍ ତାହାକେ କହେ ମୁଇଁ ନିଶ୍ଚୟ କଳାକାରଟେ ହେମି ବୋଲି ଛୋଟ ବେଲେ। ବାକି ଯିଏ କି ମତେ ଏଇ ଲାଇନ୍କେ ନେଇଛନ୍, ବିମାଧର ମହାନନ୍ଦ, ଆମର ଗାଁରେ ଅଛନ୍ ସେ। ସେ ଆଜ୍ଞାଙ୍କର ଲାଗି ମୁଇଁ ଏଇଟା ଦଣ୍ଡ ଆସିପାରିଲି ଆଜ୍ଞା।
କଳାକାରୀଟା ତ ଆପଣଙ୍କର ନିଶା ଏ।
ଆଜ୍ଞା।
ତ ଆପଣଙ୍କର ବ୍ୟବସାୟ କାଣା, ପେସା କାଣା?
ଇ ଦଣ୍ଡ ଲାଇନ୍ ଯଦି ନାଇଁ ହେବା, ଏଟା ଲକଡାଉନ ପଡ଼ି ଯାଉଛେ, ତ ମୁଇଁ ବେପାର ପାତି କରସି ଆଜ୍ଞା।
Self business.
ଆଜ୍ଞା।
ତ ଆଉ ତ କଥା ହେମା ସାର୍।
ଆଜ୍ଞା।
ଆଉ ଦୁଇ ପଦ ଗୀତ ଗାଇକି ଶୁଣେଇଲେ ତାହେଲେ ଭଲ ଲାଗତା।
ଠିକ୍ ଅଛି ଆଜ୍ଞା। ଏ ଦେଖୁନ୍, ପହଲା ଦଣ୍ଡ ଯେତେବେଲେ ବାହାର କଲି, ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ, ସେଥିର୍ ଗୀତଟେ ଗାଇ ଦଉଛେଁ। କୃଷ୍ଣ ଭଗବାନକେ ଦେବକୀ କେନ୍ତା ଭାବେ ଗର୍ଭେ ଧରିକି ଜନ୍ମ କରିଛେ, ସେ ବିଷୟରେ ଗୋଟେ ଗାଇ ଦଉଛେ। ଆଗୋ କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲା, ମତେ ଜନମ କଲା ଗୋ, କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲା, ମାତା ଜନମ କଲା, କେତେ କଷ୍ଟେ ଦେବକୀ। ଖାଲି ଦେବକୀ କୃଷ୍ଣକେ ଗର୍ଭରେ ଧରିକରି କଷ୍ଟରେ ନେଇ ଜନ୍ମ କରି, 56 କୋଟି ଜୀବ ଯେତେ ବି ଜନ୍ମ ହେଇଛନ୍, ତାଙ୍କର ମା ମାନେ ବହୁତ କଷ୍ଟରେ ଜନ୍ମ କରିଛନ୍ ଆଜ୍ଞା। ଯେତେବେଳେ କୃଷ୍ଣ ଭଗବାନ ଦେବକୀର ଗର୍ଭେ ରହିଯାଇଛନ୍, ଆରେ 5 ମାସ ମୋର ମାତାର ଗର୍ଭ କେ ହୁଅନ୍ତେ, ଗର୍ଭ କେ ହୁଅନ୍ତେ, 5 ମାସ ମାତାର ଗର୍ଭ କେ ହୁଅନ୍ତେ, ଗର୍ଭ କେ ହୁଅନ୍ତେ, ଡଗର ଯାଇ କଂସକେ କହିଲା ଗୋ, କେତେ କଷ୍ଟେ ଦେବକୀ। ଯେତେବେଳେ ପେଟକେ 5 ମାସ ହେଇଯାଇଛେ ମା, ଡଗର ଯାଇକରି କଂସକେ କହୁଛି, ହେ ମହାରାଜ, ଆର୍ ତୁମେ ଛଅ ଛଅଟା ପୁତ୍ର ତ ନାଶ କରି ସାରିଲନ ଦେବକୀ, ତାର ଅଷ୍ଟମ ଗର୍ଭ ଆଜି ସମାପ୍ତ ହେବା, ତୁମେ କେନ୍ତା କରବ ଯେ ଦେଖ ବୋଲୁଛେ। ଏ ସମୟରେ କଂସ କାଁ ବୋଲୁଛେ ଜାଣିଛ? ଏ ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାଳଇ, କଂସ ରାଜା ମନେ ମନେ ଭାଳଇ, କି ବୁଦ୍ଧି କରିବି କେମନ୍ତେ ବଞ୍ଚିବି, ଏ କି ବୁଦ୍ଧି କରିବି କେମନ୍ତେ ବଞ୍ଚିବି, ଦେବକୀର ଗର୍ଭ ଭଗାରୀ ହେଲା ଗୋ, କେତେ କଷ୍ଟେ ଦେବକୀ।
କଂସ କହୁଛେ, ଛଅ ଛଅଟା ପୁତ୍ର ସିନା ନେଇକରି କଟଡ଼େଇ ଦେଇକରି ମାରି ଦେଇ ସାରିଲିନ, ହେଲେ ଏଇ ଅଷ୍ଟମ ଗର୍ଭଟା ମତେ କାଳ ହଉଛି। ସେ ସମୟରେ କୃଷ୍ଣ ଭଗବାନ କାଣା କଲେ? ଆରେ 8 ମାସ ହେଲା ସମ୍ପୂର୍ଣ୍ଣ, ବନ୍ଧି ଘରେ ହେଲି ଜନମ, ମୁଇଁ ହେଲି ଜନମ। ଆର୍ ତମ୍ବା ଖପରାରେ ଗୁପ୍ତେ ବସୁଦେବ, ତମ୍ବା ଖପରାରେ ଗୁପ୍ତେ ବସୁଦେବ, ଏ ଗୋପପୁରେ ମତେ ଛାଡ଼ି ଆସିଲା ଗୋ, କେତେ କଷ୍ଟେ ଦେବକୀ। ମତେ ଗର୍ଭେ ଧରିଲା ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ। କୃଷ୍ଣ ଭଗବାନକେ ଯେତେବେଳେ ବସୁଦେବ ତମ୍ବା ଖପରାରେ ଗୋପରେ ଛାଡ଼ିକରି ପଳେଇ ଆଇଛି, ସେ ଗୋପପୁରେ କୃଷ୍ଣ ଭଗବାନ 8 ବର୍ଷ ରହିଛନ୍। ସେ 8 ବର୍ଷ ଯେତେବେଳେ ରହିଛନ୍, ଆରେ ଗୋପରେ ରହିଲି ମୁଇଁ 8 ବରଷ, ଅଷ୍ଟମଲ୍ଲ କଲି ବିନାଶ, ମୁଇଁ କରିଲି ଧ୍ୱଂସ। ଏ ଚାଣ୍ଡାଲ ଲେଖଇ ସେ ଗୁରୁ ପାଦ ଧ୍ୟାଇ, ଚାଣ୍ଡାଲ ଲେଖଇ ସେ ଗୁରୁ ପାଦ ଧ୍ୟାଇ, ଏ ପିତା ମାତାର ପାଦେ ଶରଣ ଗଲା ଗୋ, କେତେ କଷ୍ଟେ ଦେବକୀ। ମତେ ଗର୍ଭେ ଧରିଲା ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ।
ଆମର ଜଣେ ନିୟମିତ ଦର୍ଶକ ସାର୍ ଗୋଟେ କ୍ୱେଶ୍ଚିନ୍ କରିଥିଲେ ଆମର କମେଣ୍ଟ ବକ୍ସରେ ଯେ ଲକ୍ଷ୍ମଣ ସୂର୍ପନଖାର ନାକ କାଟିଥିଲେ ଆଉ ଜଣେକର ନାକ କାଟିଥିଲେ, ସେ କିଏ?
ଲକ୍ଷ୍ମଣ ସୂର୍ପନଖାର ନାସାକର୍ଣ୍ଣ କାଟିଥିଲେ, ଆଉ ଜଣଙ୍କର ବି ନାସାକର୍ଣ୍ଣ କାଟିଥିଲେ। ସେ ଲୋକଟା କି? ଗୋଟେ କଥା ହେଇଛେ ସାର୍, ରାମଚନ୍ଦ୍ର ଭଗବାନ ଯେତେବେଳେ ପଞ୍ଚବଟୀ ବନରେ ସୀତାକେ ହରେଇ ଦେଲେ, ରାବଣ ନେଇଗଲା, ସୀତାକେ ଖୋଜି ଖୋଜି ଯାଉଛନ୍। ଖୋଜି ଖୋଜି ଗଲା ବେଲେ ଅଧା ବାଟ ଯେତେବେଳେ ଯାଇଛନ୍ ଯେ ଗୋଟେ ଅସୁରୀଟେ ଥିଲା ଆଜ୍ଞା। ସେ ଅସୁରୀର ନାଁ ଆପଣଙ୍କୁ ଗୀତରେ ଗାଇଦେଲେ ଭଲ ଲାଗବା କି କଥାରେ?
ଏକ୍ସପ୍ଲେନ ବି କରିଦଉନ୍ ଆଉ ଗାଇ ବି ଦଉନ୍ ସାର୍, ଦୁଇଟା ଭଲ ଲାଗୁଛି।
ଗୋଟେ କଥା ସାର୍। ଆଜ୍ଞା, ଆୟୁମୁଖୀ ବୋଲି କରି ସେ ଅସୁରୀର ନାମ, ଆଜ୍ଞା ଆୟୁମୁଖୀ ବୋଲି କରି ସେ ଅସୁରୀର ନାମ, ଆଜ୍ଞା ଲକ୍ଷ୍ମଣ ଯେ ତାର ନାସା ଆର କରିଲେ ଛେଦନ। ରାମ ଲକ୍ଷ୍ମଣକେ ଯେତେବେଳେ ସେ ଖାଇବାର ଲାଗି ଦୌଡ଼ି ଆଇଲା, ଲକ୍ଷ୍ମଣ ସହି ନାଇଁ ପାରିଲେ। ଇଆଡ଼େ ସୀତାକେ ହରେଇ ଦେଇଛନ୍, ଖୋଜି ଖୋଜି ଦଉଛନ୍। ଯେତେବେଳେ ଅସୁରୀଟା ପଲେଇ ଆଉଛେ, କପାଳ ନଳ ହେଇଗଲି ଆର୍ ତାର ନାସ କାନ ଛେଦି ଦେଇଥିଲେ ଆଜ୍ଞା।
ଆପଣ ବି ଏବେ ବି ଅଭିନୟ କରୁଛନ୍?
ଆଜ୍ଞା।
କେନ୍ ଭୂମିକାରେ ଅଭିନୟ କରସନ୍?
କୃଷ୍ଣ।
କୃଷ୍ଣ ଭୂମିକାରେ ଅଭିନୟ କରସନ୍।
ଆଜ୍ଞା।
ତ ଆମର କୃଷ୍ଣ ତ ବହୁତ ନଟଖଟ ଥିଲେ ସାର୍।
କେତେ ନାଇଁ କେତେ।
ତ ସେ ତାଙ୍କ ନଟଖଟପଣର ଗୋଟେ କିଛି ଗାଇକରି ଶୁଣେଇ ଦେଲେ ଭଲ ଲାଗତା।
କୃଷ୍ଣ ନଟଖଟ କଥାଟେ ତ?
ହଁ।
ଠିକ ଅଛି ସାର୍, ଏବେ ଗୋଟେ ଏଟା ଲେଖିଛେ ନୂଆ। ମୁଇଁ ତ ଗୋପପୁରର ହିରୋରେ ଚାଲି ଆସେ ଟୋର ଟୋର, ମୁଇଁ ତ ଗୋପପୁରର ହିରୋରେ ଚାଲି ଆସେ ଟୋର ଟୋର। ଇ ଗୋପପୁରେ ଯେତେ ଗୋପୀ, ଗୋପପୁରେ ଯେତେ ଗୋପୀ, ଗୋପପୁରେ ଯେତେ ଗୋପୀ, ମୁଇଁ ତ ସମସ୍ତଙ୍କର ବର ହୋ ଚାଲି ଆସେ ଟୋର ଟୋର। ମୁଇଁ ତ ଗୋପପୁରର ହିରୋରେ ଚାଲି ଆସେ ଟୋର ଟୋର। 16 ସହସ୍ର ଗୋପୀ ଯେତେ ବି ଅଛନ୍, ସମସ୍ତେ କୃଷ୍ଣକେ ପତି ଭକ୍ତି କରୁଥିଲେ। ନବଧା ଭକ୍ତି ବୋଲିକରି ଗୋଟେ ଭକ୍ତି ଅଛି। ନବଧା ଭକ୍ତି ମଧ୍ୟେ ଗୋପୀ ଭକ୍ତି ଶ୍ରେଷ୍ଠ ଭକ୍ତି। ସେ ଗୋପୀ ମାନେ 16 ସହସ୍ର ଗୋପୀ କୃଷ୍ଣ ଭଗବାନକେ ଏଇଟା ଆମର ସ୍ୱାମୀ, ଏଇଟା ଆମର ପ୍ରଭୁ ବୋଲିକି ସମସ୍ତେ ବହୁତ ସ୍ନେହ କରୁଥିଲେ।
ବହୁତ ସୁନ୍ଦର ଲାଗଲା ସାର୍।
କୃଷ୍ଣ ଆର୍ ବି କେନ୍ତା କରିଛନ୍? ଏ 3 ଦିନେ ପୁତନାକେ ମୁଇଁ ମାରିଲି, ଷଣ୍ଢା ବକା ଅଷ୍ଟମଲ୍ଲ ବିନାଶ କଲି। ଏ 3 ଦିନେ ପୁତନାକେ ମୁଇଁ ମାରିଲି, ଷଣ୍ଢା ବକା ଅଷ୍ଟମଲ୍ଲ ବିନାଶ କଲି। ଇ ଗୋପର ଲୁକେ ଯେତେ ଜିରୋ ହୋ, ଗୋପର ଲୁକେ ଯେତେ ଜିରୋ, ଗୋପ ଯେତେ ଅଛନ୍ ଜିରୋ, ଇ ଗୋପେ ଯେତେ ଲୋକ ଅଛନ୍ ସମସ୍ତେ ଜିରୋ। କାଁ ହେଲା ଯେ ମୁଇଁ ତ ଗୋପପୁରର ହିରୋ ରେ, ଚାଲି ଆସେ ଟୋର ଟୋର। ମୁଇଁ ତ ଗୋପପୁରର ବୀର ହୋ, ଚାଲି ଆସେ ଟୋର ଟୋର। ଏ ବୃନ୍ଦାବନେ ରାଧାର ସଙ୍ଗେ କରିଲି ରାସ, ଗୋପୀ ବସ୍ତ୍ର ଚୋରାଇଲି ମୁଇଁ ପୀତବାସ। ଏ ବୃନ୍ଦାବନେ ରାଧାର ସଙ୍ଗେ କରିଲି ରାସ, ଗୋପୀ ବସ୍ତ୍ର ଚୋରାଇଲି ମୁଇଁ ପୀତବାସ। ଆର୍ ମୁଇଁ ଗୋପପୁରର ଛୋଟ କହ୍ନେଇ, ଗୋପପୁରର ଛୋଟ କହ୍ନେଇ, ଗୋପପୁରର ଛୋଟ କହ୍ନେଇ। ଇ ଚାଣ୍ଡା ଲେଖେ ଚୋର ଚୋର ହୋ, ଚାଲି ଆସେ ଟୋର ଟୋର। ମୁଇଁ ତ ଗୋପପୁରର ହିରୋ ହୋ, ଚାଲି ଆସେ ଟୋର ଟୋର।
କୃଷ୍ଣଙ୍କର ନଟଖଟପଣ ବିଷୟରେ ତ କଥା ହେନା ସାର୍।
ଆଜ୍ଞା।
ତ ତାଙ୍କର ଆଉ ଗୋଟେ ଜିନିଷଟେ ମୁଇଁ ଜାନବାକେ ଚାହୁଁଛେ ଯେ, ଆଉ ଆମର ଦର୍ଶକମାନେ ବି ନିଶ୍ଚିତ ଭାବେ ଜାନବାକେ ଚାହିଁବେ ଯେ କୃଷ୍ଣ ତ ଆମର ଗୋପୁରର ଗୋପୀମାନଙ୍କର ସମସ୍ତଙ୍କର ବହୁତ ପ୍ରିୟ ଥିଲେ।
ଆଜ୍ଞା।
ତ ସେ ମାଠିଆ କାଏଁ ଯେ ଭାଙ୍ଗୁଥିଲେ, ତାଙ୍କର ନୁକସାନ କାଏଁ ଯେ କରୁଥିଲେ ଏତେ?
ହେନ୍ତା ନାଇଁ। କୃଷ୍ଣ କାହିଁକି ଗୋପୀମାନଙ୍କର ବସ୍ତ୍ର ଚୋରି କରୁଥିଲେ, ମାଠିଆ କାଁ ହେଲା ଯେ ଭାଙ୍ଗୁଥିଲେ, ଏବେ କହିଥିଲି। କୃଷ୍ଣକେ ଯଦି ଟିକେ ନାଇଁ ଦେଖିଲେ କେହି ରହି ନାଇଁ ପାରୁଥିଲେ। ସେଥିର୍ ଲାଗି 2 ନମ୍ବର କ୍ୟାସେଟରେ ଗୋଟେ ଗୀତଟେ ଦେଇଛେ, ପହଲା ପହଲା ଗାଇଛେ। ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା, ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା। ଘଡ଼େ ନେଇ ଦେଖିଲେ ମତେ ହୋ, ଛନେ ନେଇ ଦେଖିଲେ ମତେ, ଘଡ଼େ ନେଇ ଦେଖିଲେ ମତେ ହୋ, ଛନେ ନେଇ ଦେଖିଲେ ମତେ। କୃଷ୍ଣକେ ଗୋପୀମାନେ ଯଦି ଘଡ଼େ ବି ନେଇ ଦେଖୁଥିଲେ, ଗୋପୀ କରୁଥିସନ୍ ନୁରା ଖୁଜା, ନୁରା ଖୁଜା, ନୁରା ଖୁଜା। ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା। କୃଷ୍ଣକେ ଘଡ଼େ ନେଇ ଦେଖିଲେ ସେମାନେ ନୁରା ଖୁଜା କରୁଥିଲେ। ସେଥିର୍ଲାଗି କୃଷ୍ଣଙ୍କର ଭକ୍ତିରେ, ରାଧାଙ୍କର ଭକ୍ତିରେ କିମ୍ବା ଗୋପୀଙ୍କର ଭକ୍ତିରେ କୃଷ୍ଣ ବି ସହି ନି ପାରୁଥିଲେ। ତାକର ମଠିଆ ଭାଙ୍ଗିଦେଲେ ବି ତାକର ଲାଗି ଭଲ୍ କୃଷ୍ଣ, ଦହି ଚୁରେଇ କରି ଖାଇଲେ ବି କୃଷ୍ଣ ଭଗବାନ ଭଲ୍। ସେଥିର୍ଲାଗି କହିଛେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଇବ ପଜର। ଗୋପୀମାନେ ଅନେକ ଭକ୍ତି କରୁଥିଲେ କୃଷ୍ଣ, ସେଥିର୍ଲାଗି କୃଷ୍ଣ ଭଗବାନଙ୍କର ପାଦଟା ପାଇଥିଲେ। ଆର୍ ଦିନେ କୃଷ୍ଣ କେନ୍ତା କରିଥିଲେ ଜାଣିଛ? ଏ ଦିନେ ଗୋପୀମାନେ ସାଙ୍ଗ ସାଥୀ ହୋଇ ଯମୁନାକେ ଗଲେ, ବାଲିର ଚଉରା ଫୁଲର ମଡୁଆ ସେଠାନେ କରିଥିଲେ। ଦିନେ ଗୋପୀମାନେ ସାଙ୍ଗ ସାଥୀ ହୋଇ ଯମୁନାକେ ଗଲେ, ବାଲିର ଚଉରା ଫୁଲର ମଡୁଆ ସେଠାନେ କରିଥିଲେ। ମତେ ମଝିରେ ବସେଇ ଦେଇ, ମତେ ମଝିରେ ବସେଇ ଦେଇ, ମତେ ମଝିରେ ବସେଇ ଦେଇ, ବାଲିର ଚଉଡ଼ା ଫୁଲର ମଡୁଆ କରି ଦେଇକରି କୃଷ୍ଣକେ ମଝିରେ ବସେଇଥିଲେ, ଆର୍ ଗୋପୀମାନେ ଚାରିତରା ବସିଥିଲେ। ସେଠାନେ କୃଷ୍ଣ ଭଗବାନକେ ଗୋଟେ ମାନ୍ୟଟେ କରିଥିଲେ। ମତେ କରିଥିଲେ ମନ ରଜା, ମନ ରଜା, ମନ ରଜା, ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା। ଦିନେ ଯମୁନାରେ କୁମ୍ଭୀର ହୋଇ ମୁଇଁ ରାଧାକେ ଦେଲି ଗିଲି, ରାଧା ନାଇଁ ଦେଖି ଗୋପୀ ମାନେ ମରଲେ ଭାଲି ଭାଲି। ଯେତେ ବି ଭକ୍ତି ଥାଉ ରାଧାର ପ୍ରତି କୃଷ୍ଣଙ୍କର, ଦିନେ କୁମ୍ଭୀର ହେଇଦେଲେ ଆର୍ ଆଜି ରାଧାକେ ଟିକେ ଗିଲମି, କେନ୍ତା କରବା ଯେ ବୋଇଲେ। କୃଷ୍ଣ ଭଗବାନ ଯେତେବେଳେ କୁମ୍ଭୀର ରୂପ ହେଇକରି ରାଧାକେ ଯେତେବେଳେ ଗିଲି ଦେଇଛନ୍, ଗୋପୀମାନେ ଖୋଜି କରି ନେଇ ପାଇଲେ। ଭାଲି ଭାଲି କରି ରାଧା କେନାଡ଼େ ଗଲା, କେନାଡ଼େ ଗଲା ବୋଲି ଭାଲୁଛନ୍। ସେ ସମୟରେ କୃଷ୍ଣ ଭଗବାନ କେନ୍ତା କଲେ? ମୁଇଁ ରାଧାର ଗର୍ବ ଚୂର୍ଣ୍ଣ କଲି, ମୁଇଁ ରାଧାକେ ଉଦ୍ଗାରି ଦେଲି, ରାଧାକେ ଉଦ୍ଗାରି ଦେଲି। କୃଷ୍ଣ କାଁ ହେଲା ଏ ରାଧାକେ ଉଦ୍ଗାରି ଦେଲି ଜାଣିଛ? ମୁଇଁ ତ ଚନ୍ଦ୍ରସେନାର ଭଣଜା, ତାର ଭଣଜା। ଇ ରାଧାକେ ଯଦି ଆଜି ନେଇ ଉଦ୍ଗାରିମି, ଚନ୍ଦ୍ରସେନା କେ ମାମୁଁ ବୋଲୁଛନ୍, ଚନ୍ଦ୍ରସେନା ଲାଗି ଡରି କରି ନିଶ୍ଚୟ ଉଦ୍ଗାରିବାକେ ପଡୁଛି। ମୁଇଁ ତ ଚନ୍ଦ୍ରସେନାର ଭଣଜା, ତାର ଭଣଜା। ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା। ଏ ଦିନେ ଗୋପପୁର ସଚୀପତି ମତେ ଗର୍ବ କଲା, 7 ଦିନ ବର୍ଷା ବର୍ଷି ବଜ୍ର ପ୍ରହାରିଲା। ଦିନେ ଗୋପପୁର ସଚୀନାଥ ମତେ ଗର୍ବ କଲା, 7 ଦିନ ବର୍ଷା ବର୍ଷି ବଜ୍ର ପ୍ରହାରିଲା। ମୁଇଁ ଗୋବର୍ଦ୍ଧନ ଟେକିଥିଲି, ମୁଇଁ ଗୋବର୍ଦ୍ଧନ ଟେକିଥିଲି, ମୁଇଁ ଗୋବର୍ଦ୍ଧନ ଟେକିଥିଲି। ଗୋପର ଗୋପୀ ସମସ୍ତଙ୍କୁ ରକ୍ଷା କରବା ଲାଗି କୃଷ୍ଣ ଭଗବାନ ଗୋବର୍ଦ୍ଧନ ଗିରିକେ ଟେକିଥିଲେ। ଏ ଉଦ୍ଧାର କଲି ଗୋପର ପରଜା, ସେ ପରଜା। ମୁଇଁ ତ ଗୋପପୁର ଦୁଲ୍ହା ରାଜା, ଦୁଲ୍ହା ରାଜା।
ବହୁତ ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ଆଉ ଆପଣଙ୍କର ଗୀତ ମାନେ ତ ବହୁତ ସୁନ୍ଦର ଲାଗୁଛି।
ସାର୍।
ତ ଆପଣ ତ ଏବେ ଆରମ୍ଭ କରିଛନ୍ ଆପଣଙ୍କର ଗୁରୁ ଜୀବନଟା।
ଆଜ୍ଞା।
ତ ଆପଣ ଆଗରୁ ଗୁରୁମାନଙ୍କନୁ କାର କାରନୁ ଇନ୍ସପାୟାର ହେଇଥିଲେ ସାର୍, ଆକର୍ଷିତ କାର କାରନୁ ହେଇକରି ଲାଇନକେ ଆସିଥିଲେ?
ଆଜ୍ଞା, ମୁଇଁ 2 ପଢୁଥିଲି ସାର୍। ଆର୍ ବଡିପଦର ବୋଲସନ୍ ଗୋଟେ ଗାଁଟେ ଦଣ୍ଡ ଦେଖି ଯାଇଥିଲି, ସେ ରାହା ଯାତ୍ରା ହେସି। ସେଠାନକେ ରସିକ ଆଜ୍ଞା, ଚିକି ସମ୍ରାଟ ମହଦାର ରାଧା ଭୂମିକାରେ, ଆଉ ମକ୍ସିର ଢୋଲିଆ ବୋଲସନ୍ ଆସିଥିଲେ। ସେ ଦଣ୍ଡ ଏତେ ଭଲ ଲାଗୁଥାଏ, ମୁଇଁ ଖାଲି ଚିନ୍ତା କରେ ଛୋଟ ଥାଇକରି ଯେ ତାଙ୍କର ପେଣ୍ଟିଂ ସାଲକେ ମୁଇଁ ଯାଇ ପାରମି କାଁ? ତ ଯିମି ବୋଲି ତ ବି ନାଇଁ ଭାବି ଯେ ଯାଇ ପାରମି କାଁ, ହେଲେ ଆମକେ ଆର୍ ଛାଡ଼ିଦେବେ କାଁ ଛୋଟ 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 ମାନକେ। ସେଠାନୁ ତ ଥିଲି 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 ଚିନ୍ତାଟା କରୁଥିଲି, ବହି ବୁହା ପଢୁଥିଲି। ଘାଟକନ୍ତରା ମ୍ୟାଚ୍ ଯେତେବେଲେ ହେଲା, ଫାର୍ଷ୍ଟ ଷ୍ଟାର୍ଟିଂରେ ବିପିନ ଆଜ୍ଞାର ମ୍ୟାଚ୍ ଚାଲିଥିଲା ଆମର ଦୁଇ ଜଣ। ସେଠାନୁ ଲୋକେ ବି ଜାଣିଲେ, ତାପରେ ଭଲ ଲାଗଲା ବି। ଲୋକେ ଚାଣ୍ଡାଲର ଗୀତ ଭଲ ଲାଗୁଛେ ବୋଇଲେ ମାନେ ନିଜକେ ଭଲ ଲାଗଲା, ନିଜର ମା ବାପାକେ ବି ଭଲ ଲାଗଲା, ଅଭିନୟଟେ କରବାର୍ ଲାଗି ବି ଭଲ ଲାଗବା। ଆରୁ ଜଣେକେ ନାଇଁ ଭଲ ଲାଗବାର ବୋଲେ ନାଇଁ ଭଲ ଲାଗେ କି। ସେଦିନ ତ ଦଣ୍ଡ ଲାଇନରେ ପଶି ଯାଇଛେ ଆଜ୍ଞା। ତାପରେ ଭଲ ଭଲ କଳାକାର କେ ନେଇକରି ଯୁଡ଼େ ଦଣ୍ଡ ବାହାର କରିଦେନି। ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ପାର୍ଟ 2 ଫେର ବାହାର କରିଦେନି। ମୋର୍ ବାଣୀ ରୋଲରେ ଯିଏ ମୋର ଅଭିନୟ କରିଛନ୍ ଡଙ୍ଗାଝୁଲର ରଣଜିତ ନାୟକ। ଏବେ ବର୍ତ୍ତମାନ ଯେ ରାଧା ଭୂମିକାରେ ମୋର ଅଛନ୍ ନୀଲ ବଗର୍ତ୍ତି ଆମଗହନା, ଦ୍ୱିତୀୟ ଭୂମିକାରେ ଯିଏ ଅଛନ୍ ମଣ୍ଟୁ ରଣା ରତାଖଣ୍ଡିର, ଆର୍ ମୋର ଢୁଲିଆ ଯେନ୍ଟା ଟୁନୁ ତାଣ୍ଡି ଆଜ୍ଞା।
କଥା ତ କଥା ନି ସାର୍, କେବେ ନାଇଁ ସରେ।
କେବେ ନାଇଁ ସରେ ସାର୍।
ତ ଫେର୍ ଆମେ କେବେ ଗୋଟେ ଫେର୍ କଥା ହେମା, ଫେର୍ ଆମ ଷ୍ଟୁଡିଓ କେ ଆପଣ ଆସିବେ।
ନିଶ୍ଚୟ ନିଶ୍ଚୟ।
ତ ସମୟ ହିଁ ଆସିଲାନା ସାର୍।
ଆଜ୍ଞା।
ତ ଆମର ଏ କାର୍ଯ୍ୟକ୍ରମ କେ ଏନେ ରଖବାର ଆଗରୁ ଆପଣଙ୍କର ପସନ୍ଦର ଗୀତଟେ ଗାଇକରି ଶୁଣାଅ।
ହଁ ଆଜ୍ଞା। ମୋର ମନ ପସନ୍ଦର ଗୀତ? ଠିକ ଅଛି ସାର୍, ଗାଇ ଦଉଛେ। ରାଧା କହୁଛେ କୃଷ୍ଣ ଭଗବାନ କି ଯେ ତୁଇ ଯେନ୍ଥିର୍ ଲାଗି ଆଇଛୁ, ତୁଇ ଏଠାନୁ ପଲା ବୋଲୁଛନ୍। ଯେ କୃଷ୍ଣ ସେଠାନେ ଗାଇଛନ୍, ମୁଇଁ ହୁଏତ ଯେନ୍ ଲାଗି ଆସିଛେ ସେ କଥା କହୁଛେ, ଶୁନ ବୋଲୁଛନ୍। ଯେ ସେନେ କହିଛନ୍, ଆଗୋ ରସବତୀ ରସାଲି ଲେତି ଗୋ ଜେମା ଦେଇ, ରସବତୀ ରସାଲି ଲେତି ଗୋ ଜେମା ଦେଇ, ରତି ଦାନ କର, ରତି ଦାନ କର, ରତି ଦାନ କର ଚନ୍ଦ୍ରମା ମୁହିଁ। ରସବତୀ ରସାଲି ଲେତି ଗୋ ଜେମା ଦେଇ, ଗୋ ଜେମା ଦେଇ। କୃଷ୍ଣ ଯେତେବେଲେ ଦୂତୀକେ ପଠେଇଥିସନ୍ ରାଧା ନିକି, ଦୂତୀକେ ରାଧା କହୁଛେ, ସେଠାନେ ଗୋଟେ ଗୀତଟେ ଆଗରୁ ଗାଇ ଦେଇଥିଲେ ହେଇଥିତା, ବାକି ନେକ୍ସଟ ଗାଏମା ଆଜ୍ଞା ସେଟା। ଯେ ସେ ପିଲାକେ କହିଦେବ, ଆର୍ ମୁଇଁ ଏନ୍ତା କାମ ଏବେ ନାଇଁ କରବାର୍ ବୋଲୁଛେ। ସେଥିର୍ଲାଗି କୃଷ୍ଣ କହୁଛନ୍ ଯେ ମୁଇଁ କୃଷ୍ଣକେ ରାଧା କହୁଛେ, ତୁଇ ଯେନ୍ ରତିର୍ ଲାଗି ଆସିଛୁ, ତୁଇ ପଲା, ମୁଇଁ ତ ରଜା ଘର ଝି ବୋଲୁଛନ୍। ଯେ କୃଷ୍ଣ ଭଗବାନ କହିଛନ୍, ଆଗୋ ରତି ଆସେ ଆସିଛେ ଧନ, ନାଇଁ କର ତୁମେ ଗୁମାନ ମାଇ, ତୁମେ ଗୁମାନ। ରତି ଆସେ ଆସିଛେ ଧନ, ନାଇଁ କର ତୁମେ ଗୁମାନ ମାଇ, ତୁମେ ଗୁମାନ। ଇ ରତି ଲାଗି ଅନିରୁଦ୍ଧ ବୀର, ଅନିରୁଦ୍ଧ ବୀର, ଅନିରୁଦ୍ଧ ବୀର। ଇ ରତି ଲାଗି ଅନିରୁଦ୍ଧ ବୀର। ଆରୁ ସାବତୀ ପୁରେ ଥିଲା କସୋଇ। କୃଷ୍ଣ ଏକା ଉଷାବତୀକେ ପାସ୍କେ ପଠେଇଥିଲେ ଅନିରୁଦ୍ଧକେ। ତାର ଗୋଟେ କଥା ଅଛି, କାଁଥିର୍ ଲାଗି? ଆର୍ ବାଣାସୁରର ଭୁଜ ରାଧା ମାଇ ମୁଇଁ ଛେଦିବାର ପାଇଁ। ରାଧାକେ କହୁଛନ୍, ତୁମେ ଯେନ୍ କହୁଛ ରତି ନାଇଁ ମିଲେ ଆରୁ ଏଠାନୁ ପଲା ଯେତେବେଲେ ବୋଲୁଛ, ଇ ରତି ଲାଗି ଅନିରୁଦ୍ଧ ବୀର ଉଷାବତୀର ପାସ୍କେ ଯାଇଥିଲା, ମୁଇଁ ପଠେଇଥିଲି। ଆର୍ ଏଥିର୍ ଲାଗି ନାଇଁ ପଠେଇ, ବାଣାସୁର ଅତ୍ୟାଚାର କରିଦେଲା ଯେତେବେଲେ, ସେ ବାଣାସୁରର ଭୁଜକେ କାଟବାର ଲାଗି ମୁଇଁ ପଠେଇଥିଲି ବୋଲୁଛନ୍। ଆର୍ ଗୁଟେ କହୁଛନ୍ କୃଷ୍ଣ ରାଧାକେ, ଆଗୋ ତୁମେ ଜୀବ ମୁହିଁ ପରମ, ଯୁଗେ ଯୁଗେ ତୁମର ମିଲନ ମାଇ ମୋର ମିଲନ। ତୁମେ ଜୀବ ମୁହିଁ ପରମ, ଯୁଗେ ଯୁଗେ ତୁମର ମିଲନ ଗୋ ମୋର ମିଲନ। ଇ ରତି ଲାଗି ଦିନେ କୃଷ୍ଣଚନ୍ଦ୍ର, ଦିନେ କୃଷ୍ଣଚନ୍ଦ୍ର, ଦିନେ କୃଷ୍ଣଚନ୍ଦ୍ର। ଆଗୋ ବୃନ୍ଦାବତୀକେ ସେ ହରିଲେ ଯାଇ। ଇ ରତି ଲାଗି କୃଷ୍ଣ ଭଗବାନ ଦିନେ ବୃନ୍ଦାବତୀ ପାସ୍କେ ଯାଇଥିଲେ ବୋଲୁଛନ୍। କାଁ ହେଲା ଯେ ଯାଇଥିଲେ? ଆରେ ଜଳନ୍ଧର ଦୈତ୍ୟକେ ଗୋ ଶିବ ମାରିବାର ପାଇଁ। ଶିବ ଆର୍ ଜଳନ୍ଧରର ଯେତେବେଳେ ଘୋର ଯୁଦ୍ଧ ଚାଲିଥିଲା, ଶିବ ଜଳନ୍ଧରକେ କେତେବେଳେ ନାଇଁ ମାରି ପାରୁଥିଲେ, କାହିଁକି ସେ ପତି ଭକ୍ତି। ବୃନ୍ଦାବତୀ ଜଳନ୍ଧରକେ ଏତେ ଭକ୍ତି କରୁଥିଲା, ତାର ସତୀତ୍ୱ ଲାଗି ଜଳନ୍ଧରକେ ଶିବ ମାରି ନି ପାରୁଥିଲେ। ସେଥିର୍ ଲାଗି କୃଷ୍ଣ ଭଗବାନ ଜଳନ୍ଧର ରୂପ ଧରିକରି ଯାଇକରି ତାହାକେ ମାରବାକେ ପଡଲା। ତାପରେ ଯେ ଶିବ ଭଗବାନ ଜଳନ୍ଧରକେ ମାରି ପାରିଛନ୍। ଆଗୋ ତୁମେ ତ ମୋର ଉଦିଆ ତରା, ତୁମର ଲାଗି ନାହିଁ ଝୁମୁରା ମାଇ, ନାହିଁ ଝୁମୁରା। ଆଗୋ ତୁମେ ତ ମୋର ଉଦିଆ ତରା, ତୁମର ଲାଗି ନାହିଁ ଝୁମୁରା ମାଇ, ନାହିଁ ଝୁମୁରା। ଆଗୋ ଦୁଇ ଜଣଙ୍କର ଭେଟ ହୋଇଗଲେ, ଭେଟ ହୋଇଗଲେ, ଭେଟ ହୋଇଗଲେ। କୃଷ୍ଣ କହୁଛନ୍ ରାଧାକେ, ଆମେ ଦୁଇ ଜଣ ଭେଟ ପଡ଼ିଗଲେ, ଭେଟ ପଡ଼ିଗଲେ, ଭେଟ ପଡ଼ିଗଲେ। ଆମେ ଦୁଇ ଜଣ ଯଦି ଭେଟ ପଡ଼ିଯିମା, ଆମେ ବୈକୁଣ୍ଠପୁରକେ ଯିମା ପଲାଇ। ରସବତୀ ରସାଲି ଲେତି ଗୋ ଜେମା ଦେଇ, ରସବତୀ ରସାଲି ଲେତି ଗୋ ଜେମା ଦେଇ, ରାଧା କୃଷ୍ଣଙ୍କର ଯେନ୍ତା ଆତ୍ମା ସଫା, ନିଜ ସ୍ୱାମୀ ସ୍ତ୍ରୀ ବି ସେନ୍ତା ଆତ୍ମା ସଫା ହେବାର କଥା। ସେଥିଲାଗି କୃଷ୍ଣ ଭଗବାନ କହୁଛନ୍, ମୁଇଁ କୌଣସି ଆଶାରେ ନେଇ ଆସି, ଆମେ ଦୁଇ ଜଣ ଯେତେବେଳେ ଭେଟ ପଡ଼ିଯିମା, ଆମେ ବୈକୁଣ୍ଠକେ ପଲାବାର ଲାଗି ମୁଇଁ ତମର ପାସ୍କେ ଆସିଛେ ବୋଲଛନ୍। ସେଥିର୍ଲାଗି ଆଗ କାଳର କଳାକାର ମାନେ କହିଥିଲେ, ରାଧା କୃଷ୍ଣ ପଡ଼ିଲେ ଭେଟ ଆର୍ ଜୀବ ଛାଡ଼ି ଯିବ ବୈକୁଣ୍ଠ। ରାଧା କୃଷ୍ଣ ଯେତେବେଳେ ଭେଟ ପଡ଼ବେ, ଇ ପିଣ୍ଡରୁ ବି ପ୍ରାଣ ଛାଡ଼ିକରି ପଳେଇ ଯାଏସି।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗଲା। ଆଉ ଆଜି ତ ସମୟ ହେଇଗଲାନ ସାର୍।
ଆଜ୍ଞା।
କାର୍ଯ୍ୟକ୍ରମକେ ଟିକେ ଏଇନେ ରଖମା।
ଆଜ୍ଞା।
ଫେର୍ ଆମେ ଫେର୍ କଥା ହେମା, ଫେର୍ ଷ୍ଟୁଡିଓରେ ଆପଣ ଟିକେ ଆସିବେ।
ଆଜ୍ଞା।
ଏଇଟା ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ହଁ, ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଠିକ ଅଛି ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଫେର୍ ଗୋଟେ ନୂଆ କଳାକାରକେ ନେଇକରି ଆମେ ଫେର୍ ଉପସ୍ଥିତ ହେମୁ। ନମସ୍କାର।